ଚକଚକ୍ ଦିଶୁଥିବା ଏହି 6 ମହଲା ବିଲ୍ଡିଂଟି ହେଉଛି ନୂଆ ମଲ୍ଟି ୟୁଟିଲିଟି କଟକ ଶିଶୁ ଭବନ। ନିର୍ମାଣ ସରିବାର ଦୀର୍ଘ ଦିନ ବିତିଲାଣି। ସମସ୍ତ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ସହ 85ଟି ICU bed, casualty, SNCU, intensive care ଭଳି ସୁବିଧା ଗୋଟିଏ ଛାତ ତଳେ ମିଳିପାରିବ। ହେଲେ ଦୁର୍ଭାଗ୍ୟର କଥା, ଏଯାଏଁ ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଏହାର ଜମି ଏପର୍ଯ୍ୟନ୍ତ ଶିଶୁଭବନ ଖାତାକୁ ଆସିପାରିନି। ସେ ପ୍ରକ୍ରିୟା ଏବେ ବି ଜାରି ରହିଛି। ଏହା ସହ ସରକାରୀ ହସ୍ପିଟାଲକୁ ଫାୟାର ସେଫ୍ଟି ଲାଇସେନ୍ସ ବି ମିଳିପାରୁନଥିବାରୁ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇପାରୁନଥିବା କହିଛନ୍ତି ଅଧୀକ୍ଷକ।
ଲ୍ୟାଣ୍ଡ ଇସ୍ୟୁ ଚାଲିଛି, ଅଲମୋଷ୍ଟ ଫାଇନାଲ୍ ଷ୍ଟେଜ୍ରେ ଅଛି ହେଲା। କିନ୍ତୁ that is not the only consideration. ତା ପାଇଁ ସରକାର ବି ଅନ୍ୟ ବ୍ୟବସ୍ଥା କରୁଛନ୍ତି, ଯେମିତିକି ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆମକୁ ଫାୟାର ସାର୍ଟିଫିକେଟ୍ ମିଳେ, ତା ପାଇଁ ବି ସରକାର ବ୍ୟବସ୍ଥା କରୁଛନ୍ତି। ଅଲମୋଷ୍ଟ କାମ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆମର ଫଙ୍କସନାଲାଇଜେସନ୍ ହେବା ପାଇଁ ତାର ଯେଉଁ ଡିଫରେଣ୍ଟ କାମ ସବୁ ଅଛି, ତାର ବି ବ୍ୟବସ୍ଥା କରାଯାଉଛି ହେଲା। ଏହା ପାଇଁ ସରକାର ବି ବିହିତ ପଦକ୍ଷେପ ଯେତେ ଜଲ୍ଦି ହେବ ଗ୍ରହଣ କରିବେ।
ପୂର୍ବ ଭାରତର ସର୍ବବୃହତ୍ ଶିଶୁରୋଗ ଚିକିତ୍ସା ପ୍ରତିଷ୍ଠାନ ହେଉଛି କଟକର ଶିଶୁଭବନ। ପ୍ରତିଦିନ ହାରାହାରି 300 ଶିଶୁ ଆଡମିସନ ନେବା ସହ ଶତାଧିକ ଚିକିତ୍ସା ପାଇଁ ଏହା ଉପରେ ନିର୍ଭରଶୀଳ। ତେବେ ଶିଶୁ ରୋଗୀମାନଙ୍କର ସମସ୍ୟାକୁ ଦେଖି ଶୀଘ୍ର ନୂଆ କୋଠା କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଅଭିଭାବକ। ତେଣେ କିଛିଦିନ ପୂର୍ବେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ନୂଆ କୋଠା ବୁଲି ଦେଖିବା ସହ ତୁରନ୍ତ କାର୍ଯ୍ୟକ୍ଷମ ନେଇ ଆଲୋଚନା କରିଛନ୍ତି।
ଚିକିତ୍ସା ପାଖାପାଖି ଠିକ୍ ଅଛି, କିନ୍ତୁ ନୂଆ ବିଲ୍ଡିଂ ହେଲେ ରୋଗୀମାନେ ଉପକୃତ ହୁଅନ୍ତେ। ତା ବାଦେ ଆମେମାନେ ଯେଉଁ ଆସୁଛୁ, ପ୍ୟାରେଣ୍ଟସ୍ ଆସୁଛୁ, ସେଇଟା ବି ଆମେ ଉପକୃତ ହୁଅନ୍ତୁ। ବର୍ତ୍ତମାନ ଏଠି ରହିବାକୁ ସୁବିଧା ନାହିଁ, ଶୌଚାଳୟ ନାହିଁ, ଲାଟ୍ରିନ୍ ନାହିଁ, ଇଏ ଅଧାପନ୍ତରିଆ ହେଇ ପଡ଼ିଛି। ପୂର୍ବ ସରକାର ଆକୁ ପୂର୍ଣ୍ଣ କରିପାରେ ନାହିଁ। ଆଉ ଏଇଭଳିଆ ଏମିତି ଅବ୍ୟବସ୍ଥାରେ ବର୍ତ୍ତମାନ ବର୍ଷା ହେଲେ ଆପଣ ଦେଖୁଛନ୍ତି କେତେ ପାଣି କାଦୁଅରେ ଆମେ ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନେ ହଇରାଣ ହେଉଛୁ। ଆମେ ଗୋଟେ MRI କି କ'ଣ ଗୋଟେ କରିବାକୁ ଗଲା ବହୁତ ବାଟ ଯିବାକୁ ପଡ଼ୁଛି, ମେଡ଼ିସିନ ଆଣିବାକୁ ବହୁତ ଦୂରକୁ ଯିବାକୁ ପଡ଼ୁଛି। ସେଠି ହେଲେ ବହୁତ ସୁବିଧା ହୁଅନ୍ତା।
ଏଇଠି ହେଲେ ଆମକୁ ଟିକେ ଭଲ ସୁବିଧା ମିଳନ୍ତା। ଆମେ ଏତେ ବାଟରୁ ଆଇଛୁ, ପଇସା ଖର୍ଚ୍ଚ କରିକି ଏତେ ବାଟ ଯାଇପାରିବୁ, ପୁଣି ଆଉ ଥରେ କାହାର ଗୋଟେ ସାହାଯ୍ୟ ନେବୁ, ଆମେ ଚିହ୍ନା ଜଣା ନାହିଁ। ଏଇଥିପାଇଁ ଏଇଠି ହେଇଥିଲେ ଭଲ ହେଇଥାନ୍ତା।
ଆମେ ତାକୁ ମଧ୍ୟ ଆଜି ଏବେ ଆମେ କଥା ହେଉଥିଲୁ ଡିପାର୍ଟମେଣ୍ଟରେ। ଆମେ ତୁରନ୍ତ ତା ଉପରେ କଥାବାର୍ତ୍ତା ହେବୁ, ଯେଉଁଟା ନାହିଁ ଯଦି କରାହେବ ତାପରେ କାର୍ଯ୍ୟକ୍ରମ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଓ ସୁବାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।